ଜୟ ଗୁରୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆସି ହେଲାଣି ସମୟ 5ଟା ବାଜିଲାଣି। 5ଟା ବାଜିଲାଣି। ମୁଁ ଏବେ ମୋ ହଜବେଣ୍ଡଙ୍କ ମୋର ବାହାରିଲୁ ଟିକେ ବାଲେଶ୍ୱର ମାର୍କେଟ, କାହିଁକିନା ଆମର ଯେଉଁ ଯିବାର ଅଛି ତ ସିଆଡ଼କୁ, ସେଥିପାଇଁ ଅଛି। ମାନେ ବ୍ୟାଗ୍ ଅଛି ଯେ, କିନ୍ତୁ ବ୍ୟାଗ୍ ବଡ଼ ବ୍ୟାଗ୍ ଗୋଟେ ଦରକାର ହେଉଛି, ଟ୍ରଲି ବ୍ୟାଗ୍। ସେଇ ଟ୍ରଲି ବ୍ୟାଗ୍ ପାଇଁ ଆମେ ଯାଉଛୁ ରିଲାଏନ୍ସ ଡିଜିଟାଲ, ନାଇଁ, ରିଲାଏନ୍ସ ଯେଉଁ ଇଏରେ ସ୍ମାର୍ଟକୁ ଗଲୁ। ଷ୍ଟେସନ ଛକରେ ଅଛି ସେଟା। ସେଇ ସ୍ମାର୍ଟରୁ ଯାଇକି ଗୋଟେ ଟ୍ରଲି ବ୍ୟାଗ୍ ସେଠୁ ଗୋଟେ ଆଣିଲୁ ଆଜି। ମାନେ ରାତିରେ ସନ୍ଧ୍ୟା ହେଇଗଲା। ଟ୍ରଲି ବ୍ୟାଗ୍ଟା ସେଠି ଦେଖିକି ଆଣୁ ଆଣୁ ପୁରା ରାତି ହେଇଗଲା, 7ଟା 8ଟା ପ୍ରାୟ ହେଇଗଲା। ଦେଖନ୍ତୁ, ଏଇ ଟ୍ରଲି ବ୍ୟାଗ୍ଟା ଆଣିଲୁ। ଏଇ ଟ୍ରଲି ବ୍ୟାଗ୍ଟା ଆଣିକି ତାପରେ ସେଥିରେ ଜିନିଷ ସବୁ ଭରିଲୁ।
ଦେଖନ୍ତୁ, ଏଇ ବ୍ୟାଗଟା ଆଣିଥିଲି, ଆପଣ ଦେଖିଥିଲେ କାଲି। ଏଇଟା ବ୍ୟାଗଟା ଆଣିଥିଲି। ବ୍ୟାଗରେ ସବୁ କ'ଣ କ'ଣ ଭରା ହବ ସେଇଟା ସବୁ ଆପଣଙ୍କୁ କହିବି। ପୁରା ଚିଠା ଲିଷ୍ଟ ଧରେଇ ଦେଇଛନ୍ତି ମୋ ହଜବେଣ୍ଡ, କ'ଣ କ'ଣ ସବୁ ଯିବ ସେଇ ହିସାବରେ ବ୍ୟାଗ ପ୍ୟାକିଂ ହେବ। ଏଇ ବ୍ୟାଗରେ ଖାଇବା ଜିନିଷ ସବୁ ଯିବ। ଫାଷ୍ଟ ହେଲା ମୁଢ଼ି। 2ଟା ପ୍ୟାକେଟ ମୁଢ଼ି ଯିବ, କାହିଁକିନା ଆମର 6-7 ଦିନ ରହିବାର ଅଛି, ସେଥିପାଇଁ 2ଟା ପ୍ୟାକେଟ ମୁଢ଼ି ଯାଉଛି। କିନ୍ତୁ ମୁଢ଼ିରେ ଫୁଲ ହେଇଗଲାଣି ବ୍ୟାଗ, ଆଉ ବ୍ୟାଗ ଧରିବ କେମିତି? ତାପରେ ଚୁଡ଼ା ଭଜା ଦେଖିଥିଲେ, ଚୁଡ଼ା ଭଜା। ଏଇଟା ହେଲା ଛତୁଆ, ବୁଟ ଛତୁଆ। ଏଇଟା ମିକ୍ସଚର ଡବାରେ ଖୋଲିକି ପୁରେଇ ଦେଇଛି। ଗୋଟେରେ ଜିରା ଲଙ୍କା ଗୁଣ୍ଡ, ଏଇଟା ଆଚାର, ଏଇଟା ଲୁଣ, ଆଉ ଯିବ ବେଲା, କାହିଁକିନା ଆମେ ତ ବିନା ପିଆଜ ରସୁଣ କେଇଠି କାହା ଜାଗାରେ ଖାଇବୁନୁ ନା କାହା ଇଏରେ ଖାଇବୁନୁ, ତେଣୁ ମୁଢ଼ି ଫୁଡ଼ି ଯାଉଛି ମାନେ ବେଲା ନେଇକି ଯିବାକୁ ପଡ଼ିବ। ଆଉ ରହିଲା ଗ୍ଲାସ୍, ଚାମଚ ଆଉ ପ୍ଲେଟ୍ ଫ୍ଲେଟ୍ ସବୁ ଏ ବ୍ୟାଗରେ ଅଛି, ଏଥିରେ ଅଛି। ଏଥିରେ ଆମ 3 ଜଣଙ୍କର ଲୁଗା ଧରି ମାନେ ରହିଯାଇଛି, ଲୁଗା ଆଉ ମାନେ ସଜ ଷ୍ଟେସନାରୀ ସଜ ଫଜ ସବୁ ସେଗୁଡ଼ା ସବୁ ରହିଯାଇଛି। ଆଉ ମାନେ ତାଙ୍କର ବି ଜିନିଷ ସବୁ ରହିଯାଇଛି। ଏଥିରେ କେବଳ ଖାଇବା ଜିନିଷ ଆଉ ପାଣି ବୋଟଲ ଏଗୁଡ଼ା ସବୁ ଯିବ। ଏ ତ ଏଇଥିରେ ଫୁଲ ହେଇଗଲାଣି, ପୁଣି ଆଉ ଗୋଟେ ବ୍ୟାଗ ଯିବ ବୋଧେ। ପୁଣି ସକାଳୁ ରାତିରେ ବନେଇବୁ, ରାତିରେ ବନା ହବ କାକରା ପିଠା ଆଉ ପୁରୀ ତରକାରୀ, ଏଗୁଡ଼ା ସବୁ ଯିବ। ମାନେ ସକାଳୁ ଆମେ ଭୋର 5ଟାରୁ ଯିବୁ ନା, ସକାଳ ଖାଇବା ପାଇଁ ସେଗୁଡ଼ା ସବୁ ଯିବ, ସେଗୁଡ଼ା ବି ପଶିବ। ତାପରେ ଦେଖିବା, ଆଉ ଜାଗା ଧରୁନି ତ, ଏତିକିରେ ଜାଗା ଫୁଲ ହେଇଗଲାଣି। ଆଉ ଦେଖିବା କ'ଣ ଚିଠା ଲିଷ୍ଟ ହିସାବରେ ସବୁ ହେଇଗଲା। ଆଉ ରହିଛି କାକୁଡ଼ି, ଗାଜର, ବିଲାତି, ଆଉ ସେ ଖାଇବା ଜିନିଷ ସବୁ ଯିବ ବନା ହେଇକି। ଆଉ ସେଉଟା ଫ୍ରିଜରେ ଅଛି, ଗଲାବେଳେ ସେଟା କାଢ଼ିକି ଯିବ। ଆଉ ଗ୍ଲାସ୍, ଛତୁଆ, ଚିନି ଗଲା, ଛତୁଆ ଇଏ ମୋବାଇଲ ଚାର୍ଜର, ମଶା ଧୂପ ଦେଇ ଆସିଲି, ସବୁ ପଶିଲା, ଲୁଗାପଟା ସବୁ ପଶିଛି, ସବୁ ହେଇଗଲା। ଦେଖାଯିବ କାଲି ବାହାରିଲା ବେଳେ ଦେଖିବା। ଆଉ
ଆପଣଙ୍କୁ ଯେଉଁ ମୁଁ ଚୁଡ଼ା ଭଜାଟା ଦେଖେଇଲି, ସେ ଚୁଡ଼ା ଭଜାଟା ମୁଁ କେମିତି ଘରେ ବନେଇଥିଲି, ମାନେ ଯେଉଁ ନାସ୍ତାଟା କେମିତି ବନେଇଛି ଦେଖନ୍ତୁ, ତା ପ୍ରୋସେସଟା ଆପଣଙ୍କୁ ଦେଖାଉଛି। ବେସନ ମୁଁ 2 ଚାମଚ ନେଇଯାଇଛି। ମାନେ ବେସନ ଆପଣ ଯେଉଁ ଘରେ ୟୁଜ୍ କରୁଛନ୍ତି ଇଏ ବେସନ ଇଏ କରିପାରିବେ, ନହେଲେ ଯେଉଁ ବୁଟକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ସେଇଟା ବି ନେଇପାରିବେ। ମୁଁ ବେସନ ନେଇଯାଇଛି। ବେସନରେ ଆପଣ, ମୁଁ ଏଇଟା ଫାଷ୍ଟ ତିଆରି କରୁଛି, ଏଇଟା ଝୁରି ଭଜା। ମୁଁ ସେଥିରେ କିଛି ଅଲଗା ମିକ୍ସଚର୍ ଫିକ୍ସଚର୍ ଦେବିନି। ଝୁରି ଭଜା ମାନେ ସେଉ ଗାଣ୍ଠିଆ ସେଇଟା କରିକି ଦେବି, ସେଉ ଗାଣ୍ଠିଆ ପକେଇବି। ଦେଖନ୍ତୁ, ସେଥିରେ ବେସନରେ ମୁଁ ଲୁଣ, ହଳଦୀ ଆଉ ଟିକେ ଜଷ୍ଟ ତେଲ ପକେଇ ଦେଇକି ସେଟାକୁ ତାକୁ ଗୋଟେ ବ୍ୟାଟର୍, ମାନେ ଯେମିତି ଆପଣ ଅଟା ଚକୁଡ଼ୁଛନ୍ତି ଯେଉଁ ଶୁଖିଲା ଟାଇପ୍ର, ସେଇ ଟାଇପ୍ର ଗୋଟେ ମାନେ ବ୍ୟାଟର୍ ବନେଇଦେବେ। କାହିଁକିନା ସେ ଶୁଖିଲା ହେଲେ ସେଇଟା ଆପଣ ମାନେ ଯେଉଁ ସେଉ ଗାଣ୍ଠିଆ ଛାଞ୍ଚ ମୁଁ ଦେଖେଇଥିଲି ଆପଣଙ୍କୁ, ସେଇ ସେଉ ଗାଣ୍ଠିଆ ଛାଞ୍ଚରେ ଆପଣ ଇଏ କରିକି ସେଉ ମାନେ ବୁନ୍ଦି ମାନେ ଇଏ ଟାଇପ୍ ମାନେ ସେଉ ଗାଣ୍ଠିଆଟା ଆପଣ ବନେଇ ପାରିବେ। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ମାନେ ଗୋଟେ ଶୁଖିଲା ମାନେ ଡୋ ଟାଇପ୍ର ତାକୁ ତିଆରି କରୁଛି। ମାନେ ଟିକେ ଶୁଖା ଶୁଖା ହେଲେ ହେବ, ପାଣିଆ ହେଲେ ସେଇଟା ଆପଣଙ୍କର ମାନେ ପଶି ହେଲେ ଖସିବନି। ତେଣୁ ଦେଖନ୍ତୁ କେମିତି କରୁଛି। ଏଇଟା ମୁଁ ଚାମଚରେ କରୁଥିଲି, କିନ୍ତୁ ଚାମଚରେ ହେଲାନି। ତାପରେ ତାକୁ ହାତରେ ଭଲସେ ତାକୁ ଗୋଳେଇକି ଗୋଟେ ଶୁଖିଲା ମାନେ ଇଏ କରିଦେଲି, ଅଟା ଯେମିତି ଇଏ ହୁଏ ସେମିତି କରିଦେଲି। ତାପରେ ମୁଁ ନେଇଛି ସେଥିରେ ପକେଇନି ଦେଖନ୍ତୁ ବାଦାମ, ମାନେ ବାଦାମ ନେଇଛି। ଆଉ ଏଇଟା ବେସନର ଦେଖନ୍ତୁ ଏତିକି ଗୋଳେଇଛି, ସେତିକିରେ ମୁଁ କେତେ ସେଉ ଗାଣ୍ଠିଆ କରୁଛି ଆପଣମାନେ ଦେଖିବେ।
ତାପରେ ଲଙ୍କା, ଶୁଖିଲା ଲଙ୍କା ନେଇଛି ଆଉ ଭୃସୁଙ୍ଗା ପତ୍ର ନେଇଛି। ଏଇ ଜିନିଷ ତାର ସବୁ ୟୁଜ୍ ହେବ। ତାପରେ ଆପଣ ଲୁଣ, ଲଙ୍କାଗୁଣ୍ଡ ସେଗୁଡ଼ା ସବୁ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପକାଇ ପାରିବେ, ଯେତିକି ଇଏ ଖାଇବେ। ସେଇଟା ମୁଁ ଇଏ କରୁଛି। ତାପରେ ଚାଲନ୍ତୁ ଦେଖିବା ସେଉ ଗାଣ୍ଠିଆଟା କେମିତି ମାନେ ତାର ପ୍ରସ୍ତୁତି ପ୍ରଣାଳୀ। ଆଉ ଏଥିରେ ମେନ୍ ହେଉଛି ଚୁଡ଼ା। ମୋର ଚୁଡ଼ାଟା ଟିକେ କମ୍ ହେଇଗଲା, ଚୁଡ଼ାଟା ମୋର ନଥିଲା, ଅଳ୍ପ ଥିଲା, 250 ପାଖାପାଖି ଥିଲା। ଏତିକି ଚୁଡ଼ାକୁ ମୁଁ ଚୁଡ଼ା ତା ଦେହରେ ଇଏ କରିକି ପକେଇବି। ଆପଣ ସେମିତି ମୋ ପ୍ରୋସେସ୍ରେ କରନ୍ତୁ, ନହେଲେ ଛାଣିକି ପକେଇ ପାରିବେ, ନହେଲେ ବାଲିରେ ଭାଜିକି ପକେଇଲେ ବି ସେଇଟା ଭଲ ହେବ। ଛାଣିକି ପକେଇଲେ ସେଇଟା ଟିକେ ଇଏ ହୁଏ, ତେଲ ଟିକେ ରହେ। ଦେଖନ୍ତୁ ମୁଁ କେମିତି ଇଏ କରୁଛି। ସେଉ ଗାଣ୍ଠିଆ ଫାଷ୍ଟ କରିବା ଲାଗି ମୁଁ ତେଲ ମାନେ କଡ଼େଇରେ ବସେଇ ଦେଇଛି, ସେପଟରେ ମୋର ଭାତ ବସିଛି। ଆଉ ଏଇଟା ମୁଁ ଦ୍ୱିପହରରେ କରିଥିଲି, ସେ ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ମାନେ ଛାଞ୍ଚରେ ସେଟାରେ ତାର ଟିକେ ତେଲ ଲଗେଇଦେବେ। ମୋ ବେଶ ଦେଖନ୍ତୁ, ଏଇଟା ତାର ଅଛି ଗୋଟେ ପୁରା ଛୋଟ ଛୋଟ ମାନେ ଇଏ, ସେ ଛୋଟ ଛୋଟ ଯେଉଁଟାରେ ଅଛି ସେଇଟାରେ ଆପଣ କରିବେ ସେଉ ଗାଣ୍ଠିଆ, ସେଇଟାରେ ଭଲ ହେବ। ସେଇଟାରେ ଟିକେ ତେଲ ତା ଦେହରେ ଲଗେଇଦେବେ, କାହିଁକିନା ସେ ତେଲ ଲଗେଇଦେଲେ ତା ଦେହରେ ସେ ବ୍ୟାଟରଟା ଖସିବ, ଭଲ ସେ ବାହାରିବ। ତାରେ ତେଲ ଲଗେଇଦେଲେ ମାନେ ଜିନିଷଟା ଭଲ ହେବ। ତା ଭିତରେ ବି ଏମିତି ଯେମିତି ଟିକେ ତେଲ ଲଗେଇଦେବେ। ଲଗେଇ ସାରି ସେ ଭିତରେ ସେ ଛାଞ୍ଚଟାକୁ ଏମିତି ଭରିଦେବେ। ତାପରେ ଆପଣ ଯେଉଁ ବ୍ୟାଟର ତିଆରି କରିଥିବେ ସେଇଟାକୁ ତା ଭିତରେ ଏମିତି ତାକୁ ସବୁ ଭରିଦେବେ। ସେଇଟା ସବୁ ଇଏ ଦେ ମୋର ଗୋଟେ ଥରରେ ଭରିଦେଲି, ସେ ସବୁ ଗୋଟେ ଥରରେ ହିଁ ହେଇଗଲା। ଆଉ ଗୋଟେ ଥରରେ ମୁଁ କେତେ ତିଆରି କଲି ସେଉ ଗାଣ୍ଠିଆ ଆପଣ ଦେଖନ୍ତୁ, ପୁରା ଗୋଟେ ଥାଳିରେ ଥାଳିଏ ବନେଇଛି। ମାନେ ଇଏ ଆପଣ ଏମିତି ଘରେ ବନେଇକି ମାନେ କମ୍ ଖର୍ଚ୍ଚରେ ଅଧିକା ମାନେ ଇଏ କରନ୍ତୁ। ବାହାର ମାର୍କେଟ ଜିନିଷ ତା ଦେହରେ ସବୁ ଇଏ କରୁଛନ୍ତି କି ତେଲ ଇଏରେ ସବୁ ଛାଙ୍କି ଛୁଙ୍କି ତାକୁ ଦେଉଛନ୍ତି, ଇଏ କରୁଛନ୍ତି, ସେମିତି ଇଏ କରିବା ପାଇଁ ଦେଖନ୍ତୁ ମାନେ ମୁଁ କେତିକି ଚୁଡ଼ାରେ କେତିକି ଜିନିଷରେ କେତେ ସେଉ ମାନେ ଯେଉଁ ଚୁଡ଼ା ନାସ୍ତାଟା ତିଆରି କଲି, ସେଇଟା ଆପଣ ଦେଖନ୍ତୁ। ଏମିତି ଘରେ ବନେଇ କରିକି ଟ୍ରାଏ କରନ୍ତୁ, ସେଇଟା ବହୁତ ମାନେ ଟେଷ୍ଟ, ଆପଣଙ୍କ ଇଚ୍ଛା ଅନୁସାରେ ଟେଷ୍ଟ ହେବ। ଦେଖନ୍ତୁ ମୋର ଏତିକି ହେଇଛି, ସେ ଏତିକି ଇଏରେ କେତେ ମୁଁ ମାନେ ସେଉ ଗାଣ୍ଠିଆ ବନଉଛି ଆପଣ ଦେଖନ୍ତୁ। ତାକୁ ଭଲସେ ଦେଇ ଦେଇକି ସେ ଛାଞ୍ଚଟାକୁ ଭଲସେ ତାକୁ ମାନେ ଗୁଡ଼େଇ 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 ଭଲସେ ତାକୁ ବନ୍ଦ କରିଦେବେ। ତାକୁ ଟାଇଟ୍ କରିକି ତା ମୁହଁଟାକୁ ବନ୍ଦ କରିଦେବେ, କାହିଁକିନା ମୋତେ ଏମିତି ପ୍ରେସର୍ ଲଗେଇ ତାକୁ ଗୁଡ଼େଇ ଗୁଡ଼େଇ ଇଏ କରିବାର ଅଛି। ଆଉ ବନ୍ଦ ନ କଲେ ସେଇଟା ଖୋଲିଯିବାର ବି ସମ୍ଭାବନା ଅଛି। ତାକୁ ଏମିତି ଭଲସେ ଭିଡ଼ି ଦେବେ। ତାପରେ ଆପଣ ତେଲଟା ଗରମ ହେଲା ପରେ ଆପଣ ଏମିତି ତାକୁ ରଖିକି ତେଲ ଉପରେ ଏମିତି ସେ ଇଏଟାକୁ ଉପରେ ଯେଉଁ ଅଛି ଇଏଟାକୁ ତାକୁ ଗୁଡ଼େଇ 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 ଆପଣ ଟାଇଟ୍ କରି ଏମିତି ତେଲ ଇଏ କରିବେ। ଯେତିକି ଆପଣଙ୍କର ଦରକାର ସେତିକି ଦେଇ ଦେଇକି ତାପରେ ଆପଣ ଛୁରୀରେ ତାକୁ ମାନେ ଛୁରୀରେ କାଟିଦେବେ, ହାତରେ ଇଏ କରିବେନି, ଛୁରୀରେ ସେଇଟା କାଟି ଦେଇକି ତାକୁ ପକାଇଦେବେ। ଦେଖନ୍ତୁ ପକାଇଦେବେ, ତାପରେ ଛୁରୀରେ ତାକୁ ଟିକେ ଖେଳେଇ ଦେବେ, କାହିଁକିନା ଯେଉଁଠି ତା ଉପରେ ଉପରେ ରହିଯାଇଥିବ। ଗୋଟେ ଥରରେ କେତେ ସେଉ ଗାଣ୍ଠିଆ ହେଉଛି ଦେଖନ୍ତୁ। ମୋର ପ୍ରାୟ 3-4 ଥରରେ ସେ ମାନେ ପୁରା ଗୋଟେ ଥାଳିରେ ଥାଳିଏ ସେଉ ଗାଣ୍ଠିଆ ହେବ। ଦେଖନ୍ତୁ ଏମିତି ଇଏ କରିବେ। ଯେତେବେଳେ ଦେଖିବେ ସେଥିରୁ ଏମିତି ବବଲ୍ସ ଆସୁଥିବ, ଫେଣ ଫେଣ ଆସୁଥିବ, ଆପଣ ଜାଣିଥିବେ ଯେ ତା ଦେହରେ ପାଣି ଅଂଶ ଅଛି, ସେ କୁଡ଼କୁଡ଼ିଆ ହେଇନି। ଆଉ ଯେତେବେଳେ ଦେଖିବେ ସେଇଟା ମାନେ ଫୁଟିବା ଇଏ ହେଇଯିବ, ଆପଣ ଜାଣିବେ ଯେ ତାର ପାଣି ଅଂଶ ନାହିଁ। ତାକୁ ଏମିତି ଟିକେ ନେଉଟେଇ ପାଉଟେଇ ଦେବେ, ଇଏ କରିଦେବେ। ଦେଇଦେଇକି ତାପରେ ଯେତେ ଲୋ ଇଏରେ କରିବେ, ହାଇ କରିବେନି, ହାଇ କରିବେ ଲାଲ ହେଇଯିବ। ଦେଖନ୍ତୁ ମୋର ଗୋଟେ ମାନେ ସେତିକି ଗୋଟେ ଛାଞ୍ଚରେ ଯେତିକି ଦେଖିଥିଲେ ଆପଣ, ଗୋଟେ ଥାଳିରେ ଥାଳିଏ ସେଉ ଗାଣ୍ଠିଆ ହେଇଗଲା। ଏଟାକୁ ଆପଣ ଚୁନା କରିକି ସେଥିରେ ସେଉ ଇଏରେ ପକାଇ ପାରିବେ। ମୁଁ ଏମିତି ଯେତେବେଳେ ଦହିବରା ଘରେ ବନାଏ, ସେଉ ଗାଣ୍ଠିଆ ହାତରେ ବନେଇ ଦିଏ, କେବେ କିଣେନି। ତାପରେ ଲଙ୍କା ଦେଖନ୍ତୁ, ସେଇ ତେଲରେ ଲଙ୍କାଟାକୁ ଛାଣିଦେଲି। ଲଙ୍କାଟାକୁ ଛାଣିଦେଲେ ସେଇଟା ଟିକେ କୁଡ଼କୁଡ଼ିଆ ହେଇଯାଏ, ପ୍ଲସ୍ ଚୁଡ଼ା ଭଜାରେ ସେଇଟା ମାନେ ଟେଷ୍ଟ ଲାଗେ। ସେଇଟାକୁ ଛାଣିଦେଲି। ତାପରେ ଲଙ୍କା ହେଇସାରିଲା ପରେ ବାଦାମ ଦେଖନ୍ତୁ, ବାଦାମକୁ ପକାଇ ଦେଇକି ତାକୁ ଟିକେ ବି ଭଲସେ ଟିକେ ଛାଣିଦେଲି, ମାନେ ଭାଜିଦେଲି। ସେଇଥିରେ ଟିକେ ଭଲସେ ଛଣା ହେଇଗଲେ, ଭାଜି ମାନେ ଲୋରେ ସବୁବେଳେ ଆପଣ ଗ୍ୟାସ୍ ରଖିବେ। ଛାଣି ଦେଇକି ତାପରେ ବାଦାମଟାକୁ ବାହାର କରିଦେଲି। ବାଦାମ ବାହାରିଲା ପରେ ତାପରେ ଆପଣ ଯେଉଁ ଭୃସଙ୍ଗ ପତ୍ର ରଖିଥିଲି ତାକୁ ବି ତ ଟିକେ ଭାଜିବାର ଅଛି, ସେଇଟା ଟିକେ ତାକୁ ବି ଟିକେ ଭାଜିଦେଲି। ସେଇଟା ଭୃସଙ୍ଗ ପତ୍ର ଭାଜି ହେଲା ପରେ ଆପଣ ତାପରେ ପ୍ରୋସେସ୍ ହେଲା ମାନେ ଲାଷ୍ଟ ହେଉଛି, ଲାଷ୍ଟକୁ ଆପଣ ଚୁଡ଼ା ରଖିବେ। ସବୁ ଛୋଟ ଛୋଟ ଜିନିଷ ସବୁ ଇଏ କରିଦେଇଥିବେ, ଲାଷ୍ଟକୁ ଚୁଡ଼ା ରଖିବେ। ଚୁଡ଼ାଟାକୁ ଆପଣ କେମିତି କରିବେ ଦେଖନ୍ତୁ। ଚୁଡ଼ାଟାକୁ ଏମିତି ଡାଇରେକ୍ଟ କେବେ ବି ପକାଇବେନି। ଡାଇରେକ୍ଟ ପକାଇଲେ ଆପଣ ତାକୁ ମାନେ ଖୋଲି ବି ପାରିବେନି କି ତାକୁ ବି ଇଏ କିଛି ବି ମାନେ ବାହାର ବି କରିବେନି ତେଲ ପାରୁ। ମୁଁ ଏମିତି ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଗୋଟେ ମାନେ ଜାଲି ଥିବ, ଜାଲି ଯେଉଁ ଚା ଛଙ୍କା ଜାଲି ଷ୍ଟିଲ୍ର ବଡ଼ ସାଇଜ୍ର ସେମିତି ବି ଥାଏ, ସେଗୁଡ଼ା ଯଦି ଥିବ ସେଇଟା ତାହେଲେ ଭଲ। ମୋର ସେଇଟା ଛୋଟ ଥିଲା ତ ସେଥିପାଇଁ ମୁଁ ଇଏ କଲିନି। ମୁଁ ଏମିତି ଆଇଡ଼ିଆ ଖର୍ଚ୍ଚ ଆଇଡ଼ିଆ ଗୋଟେ କଲି। ଦେଖନ୍ତୁ, ଏଇଟା ଯେଉଁ ପରିବା ଧୁଆ ଇଏ ଥିଲା ସେଇଟାକୁ ତେଲ ଭିତରେ ଭରିଦେଲି।
ତେଲ ଯେତିକି ସେଥିରୁ ବାହାରିବ ସେଥିରେ ଚୁଡ଼ା ଦେଇଦେଇକି ଆପଣ ସେଥିରେ ଇଏ କରିଦେଇ ସେଇଟାକୁ ଉଠେଇଦେବେ। ଏମିତି ଏମିତି ମୋର ଅଳ୍ପ 4-5 ଥକରେ ଯେତିକି ଚୁଡ଼ା ଥିଲା ଆରାମସେ ସେଇଟା ହେଇଗଲା। ଦେଖନ୍ତୁ, ଏମିତି କରିବେ, ତେଲରେ ଚୁଡ଼ା ବି ମିଶିବନି, ପ୍ଲସ୍ ଛାଣି ବି ହେଇଯିବ, ତେଲ ବି ଆପଣଙ୍କର ଭଲସେ ନିଗିଡ଼ିଯିବ। ତା ଯେଉଁ କଣା ଅଛି, ସେ ମାନେ ଜାଲି ଜାଲି ଯେଉଁ ଅଛି, ସେଥିରେ ଚୁଡ଼ା ନିଗିଡ଼ିଯିବ। ଏମିତି ଏମିତି ମୁଁ ମାନେ ଯେତିକି ମୋର ଚୁଡ଼ା ଥିଲା, ଚୁଡ଼ା ବେଶୀ ନଥିଲା, ଚୁଡ଼ା ଆଉ ଟିକେ ଅଧିକା ଥିଲେ ଇଏ ହେଇଥାନ୍ତା, ତାହେଲେ ଚୁଡ଼ା ଭାଗଟା ଟିକେ ମୋର କମିଗଲା। ଦେଖନ୍ତୁ, ଏମିତି ଆପଣ ଏଇ ପ୍ରୋସେସ୍ରେ କରିବେ, ଆପଣଙ୍କ ତେଲ ନଷ୍ଟ ହେବନି, ତେଲ ଅପରିଷ୍କାର ବି ହେବନି, ଆଉ ସବୁଠୁ ବି ମାନେ ସୁବିଧାରେ ବି ଆପଣ ଇଏ କରିପାରିବେ। ଆଉ ଯେଉଁଟା ଛଙ୍କାରେ ସେଇଟା କ'ଣ ନା ମାନେ ଚୁଡ଼ାଟା ଫୁଲିଗଲେ ମାନେ ତେଲ ଆଡ଼କୁ ବାହାରିକି ପଳେଇ ଆସିବ। ଦେଖନ୍ତୁ କେତେ କୁଡ଼କୁଡ଼ିଆ ହେଇଛି। ଏମିତି କରନ୍ତୁ, ଏମିତି କରିକି ମାନେ ଟେଷ୍ଟ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଇଏ ହେଉଛି। ଏମିତି ଏମିତି ମୋର 3-4 ଥର ହେଇଗଲା। ମୁଁ 3-4 ଥରରେ ଚୁଡ଼ା ସେତକ ମୋର ସବୁ ଭଜା ହେଇଗଲା। ମୋର ତେଲ ଟୋଟାଲ୍ ଅପରିଷ୍କାର ବି ହେଇନି, ମାନେ ସବୁ ସେତିକି ତେଲରେ ମୋର ସବୁ ଇଏ ହେଇଗଲା। ତାପରେ ପ୍ରୋସେସ୍ ହେଉଛି ଆପଣ ତାକୁ ସବୁ କେମିତି ମିଶେଇବେ। ଦେଖନ୍ତୁ, ଗୋଟେ ବଡ଼ ଜାଗା ନେଇ ଆସିବେ, ସେଥିରେ ପ୍ରଥମେ ଚୁଡ଼ା ଆପଣ ପକାଇଦେବେ, ଚୁଡ଼ାକୁ ଦେଇଦେବେ। କାହିଁକିନା ଗରମ ଗରମ ଆପଣ ଯେତେବେଳେ ଗରମ ଥିବ ସେତେବେଳେ ହିଁ ଇଏ କରିବେ। ସେତେବେଳେ ଆପଣଙ୍କର ଲୁଣ ଲଙ୍କା ଯାହା ବି ପକାଇବେ ସେଇଟା ତା ଦେହରେ ମିଶିଯିବ। ଥଣ୍ଡା ହେଲା ପରେ ସେଇଟା ଇଏ ହେବନି। ସେ ଭୃଷୁଙ୍ଗା ପତ୍ରକୁ ତାକୁ ଟିକେ ହାତରେ ଇଏ କରିଦେବେ। ଆଉ ମୁଁ ଯେଉଁ ସେଉ ଗାଣ୍ଠିଆ ବନେଇଥିଲି ଦେଖନ୍ତୁ, ସେଇଟା ସବୁ ନଟା ନଟା ହେଇକି ମାନେ ଲମ୍ବା ଲମ୍ବା ଥିଲା, ତ ସେଇଟା ତାକୁ ସବୁ ମିକ୍ସ କରିଦେଇକି ମାନେ ଚୁନା ଚୁନା କରିଦେଲି, ମାନେ ଭାଙ୍ଗିଦେଲି ସବୁ। ଚୁନା ଭାଙ୍ଗିଦେଲା ପରେ ସେଇଟା ମାନେ ସେଉ ଚୁଡ଼ା ଦେହରେ ସେଇଟା ହେଇଯିବ। କାହିଁକିନା ଚୁଡ଼ା ସହ ଆପଣ ତାକୁ ସେଇଟାକୁ ଭାଙ୍ଗିବେନି, ଚୁଡ଼ା ସବୁ ଗୁଣ୍ଡ ହେଇଯିବ। ଆଗେ ସେଟାକୁ ଭଲସେ ହାତରେ ଭାଙ୍ଗି ଦେଇକି ତାପରେ ଆପଣ ଚୁଡ଼ାକୁ ମାନେ ଇଏ କରିଦେବେ, ଚୁଡ଼ା ଦେହରେ ତାକୁ ମିଶାଇ ଦେବେ। ତାପରେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଯଦି ଲଙ୍କା ଖାଉଥିବେ, ଲଙ୍କା ମୁଁ ଭଜା ଲଙ୍କା ଅଲରେଡ଼ି ପକାଇଛି, ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଛି, ଲୁଣ ବି ଆପଣ ଦେଇଦେବେ। ଆପଣଙ୍କ ପାଖରେ ଯଦି ବିଟ୍ ଲୁଣ ଥିବ, ବିଟ୍ ଲୁଣ ଦେଲେ ବହୁତ ଟେଷ୍ଟ। ମୋ ପାଖରେ ଅଳ୍ପ ଟିକେ ବିଟ୍ ଲୁଣ ଥିଲା, ମୁଁ ବିଟ୍ ଲୁଣ ଟିକେ ଦେଇକି ତାପରେ ସାଧା ଲୁଣ ଗୋଟେ ଚାମଚ ଦେଇଛି। ଆଉ ସେଇଟା ଦେଇକି ଆପଣ ତାକୁ ମାନେ ଭଲସେ ହାତରେ ତାକୁ ଟିକେ ଭଲସେ ଫେଣ୍ଟି ଦେବେ। ଫେଣ୍ଟି ଦେଲା ପରେ ଆପଣଙ୍କର ଇଏ ହେଇଯିବ। ମୋର ଏତିକି ଚୁଡ଼ା ଆଉ ସେ ମାନେ କେତିକି ବେସନରେ ଦେଖନ୍ତୁ ମୋର ଏତକ ଚୁଡ଼ା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ତାର ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ବି ଘରେ ବନେଇ ଖାଆନ୍ତୁ। ମୋର ଯିବା ଲାଗି ପ୍ୟାକିଂ ଫେକିଂ ସବୁ ସରିଗଲା।
ଆଜି ହେଉଛି ଗୋପବନ୍ଧୁ ଜୟନ୍ତୀ। ଗୋପବନ୍ଧୁ ଜୟନ୍ତୀରେ ମାନେ ଆମେ ସିନା ଖାଇବା ପିଇବାକୁ ପାଉଛୁ, ଭଲ ପିନ୍ଧିବାକୁ ପାଉଛୁ, ନାଇବାକୁ ପାଉଛୁ, କିନ୍ତୁ ଏମିତି ବି ଦୁନିଆରେ ଲୋକ ଅଛନ୍ତି କିଛି ମାନେ ପିନ୍ଧିବାକୁ ବି ସେମାନେ ପାଉନାହାନ୍ତି, ଇଏ କରୁନାହାନ୍ତି। ଆପଣମାନଙ୍କ ପାଖରେ ବି ଯଦି କିଛି ମାନେ ପୁରୁଣା ନ ମାନେ ନୂଆ ବି ହେଲେ ଭଲ କଥା, ପୁରୁଣା ମାନେ ଯୋଉଟା ଆପଣ ୟୁଜ୍ କରୁଥିବେ ଇଏ କରୁଥିବେ, ସେଇଟା କିଛି ଲୋକଙ୍କୁ ଦାନ କଲେ ସେଇଟା ବହୁତ ଭଲ। ଆଉ ସେଇଟା ସବୁ ବର୍ଷ ମୋ ହଜବେଣ୍ଡ ତାଙ୍କର ନେଇକି ଦିଅନ୍ତି ଲୁଗାପଟା ଯାହା ସବୁ ଥାଏ ଥାଏ। ମୋର ଯୋଉ ସବୁ ଲୁଗାପଟା ଥିଲା ସେ ମୋତେ କହିଲେ ଲୁଗାପଟା, ମୋ ଝିଅର ଡ୍ରେସ୍, ସେଇଟା ସବୁ ଇଏ ଭଲ ଇଏ। ମୁଁ କିଛି ନୂଆ ଜିନିଷ ଦେଇଛି, କିଛି ବି ପୁରୁଣା ଜିନିଷ ଦେଇଛି। ଦେଖନ୍ତୁ ଏଇ ଶାଢ଼ୀଟା ନୂଆ ଥିଲା ହେଇ, ଏଇଟା ଦେଇଛି ଗୋଟେ ଶାଢ଼ୀ। ଆଉ ଗୋଟେ ଏଇଟା ଅନଲାଇନରେ ଅର୍ଡ଼ର କରିଥିଲି, ଏଇଟା ଦୁଇ ଖଣ୍ଡ ଦେଇଛି। ଏଇଟା ଗୋଟେ ଥିଲା ତିନି ଖଣ୍ଡ। ଆଉ ଏଇଟା ତ ଦେଖିଥିବେ, ଏବେ ଭିଡ଼ିଓ କରିଥିଲି ପିନ୍ଧିକି। ତା ମାନେ ନୁହେଁ ଯେ ଆମେ ସବୁ ଖରାପ ଜିନିଷ ଦେବା, ଭଲ ଜିନିଷ ବି ମାନେ ସେମାନେ ବି ଖରାପ ଜିନିଷ ସେମାନେ କାହିଁକି ଇଏ କରିବେ। ଏଇଟାକୁ ବି ମୁଁ ଦେଇଦେଉଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଆମ ଝାଡ଼ା ଆମ ଝିଅର ଦେଖନ୍ତୁ ଏଇ ଡ୍ରେସଟା ଦଉଛି। ୟାଙ୍କର ଏଇ ବେନିୟନ ଏଇଟା ଦିଆହଉଛି, ଦୁଇଟା ବେନିୟନ ଦଉଛି। ଆଉ ଗୋଟେ ଧୋତି ଦିଆହଉଛି, ନୂଆ ଧୋତି। ଏଇଟା ଗୋଟେ ଟପ୍ ମୋ ଝିଅର। ଆଉ ତାର ଏଇଟା ହଉଛି ପଟିଆଲା ପ୍ୟାଣ୍ଟ ଗୋଟେ, କୁର୍ତ୍ତି ସାଙ୍ଗରେ ବି ପିନ୍ଧି ପାରିବେ। ପଟିଆଲା ପ୍ୟାଣ୍ଟ ତିନିଟା ଅଛି, ପ୍ଲସ୍ ତାର କଲେଜ ୟୁନିଫର୍ମ, ପଟିଆଲା ପ୍ୟାଣ୍ଟ ତିନିଟା ଅଛି, ପ୍ଲସ୍ କଲେଜ ୟୁନିଫର୍ମ ବି ଥିଲା ତାର ସବୁ, ସେଇଗୁଡ଼ା ବି ତାକୁ ସବୁ ଦେଇଦେଉଛି। କଲେଜ ୟୁନିଫର୍ମ ଆଉ ଗୋଟେ ଇଏ, ଏଇଟା ସବୁ ଦେଇଦେଉଛି। ଏତିକି ଜିନିଷ ମାନେ କାଲି ଯେଉଁମାନେ ଗରିବ ଅଛନ୍ତି ସେମାନେ ଟୋଟାଲ ପିନ୍ଧିବାକୁ ପାଉନାହାନ୍ତି, ସେମାନଙ୍କୁ ଦାନ କରିଲେ ବହୁତ ଭଲ। ନୂଆ ନୂଆ ଜିନିଷ ଦିଆହେଉଛି।